ଗତ ଶତାବ୍ଦୀରେ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତ ପ୍ରଗତି କରିଥିବା ସିଙ୍ଗାପୁର ଆଜି ବିଶ୍ୱର ଗୋଟିଏ ମଡେଲ ହେଇଛି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିରନ୍ତର ପ୍ରୟାସ ବଳରେ ସିଙ୍ଗାପୁର ଆଉ ଭାରତର ମିତ୍ରତା ଆଜି ବଢ଼ିଛି। ଏ ଭିତରେ ଭାରତର ଇନଷ୍ଟ୍ରୁମେଣ୍ଟ, ଇକୋନୋମିକ ଇନଷ୍ଟ୍ରୁମେଣ୍ଟ UPI Singapore ସରକାର ଲାଗୁ କରିଛନ୍ତି। ସିଙ୍ଗାପୁର ଆଉ ଭାରତ ମିଶିକି ସ୍ପେସ୍ ରେ ମିଳିତ ଭାବେ କାମ କରିବାର, ରକେଟ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ବି ଆରମ୍ଭ ହୋଇଛି। କେବଳ ନିଜର ଆବଶ୍ୟକତାକୁ ପୂରଣ କରିବେ। ସ୍କୁଲ ପାଠ୍ୟକ୍ରମରେ ସିଙ୍ଗାପୁର କେଉଁ ଭଳିଆ ସ୍କିଲିଂକୁ ଆଣିଛି, ତାକୁ ଆଡପ୍ଟ କରାଯିବ। AICTE ଭଳିଆ ସଂସ୍ଥା ଦ୍ୱାରା ପରିଚାଳିତ ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକର ପିଲାମାନେ କେମିତି ସ୍କିଲିଂ ଇକୋସିଷ୍ଟମରେ, ଆପ୍ରେଣ୍ଟିସିପ୍ରେ ଅଧିକା ଯୋଡ଼ି ହେବେ, ତାର ଯୋଜନା କରାଯିବ। ଆଉ ବର୍ତ୍ତମାନ କାମ କରୁଥିବା ୱାର୍କଫୋର୍ସକୁ କେଉଁଭଳି ଭାବେ ନିରନ୍ତର ରି ସ୍କିଲିଂ, ଅପ ସ୍କିଲିଂ କରାଯିବ, ତା ଉପରେ ବି ଆଲୋଚନା କରାଯିବ।